ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଚୁଲି ପାଖରେ ବସି ପଡ଼ିଛି ରୋଷେଇ କରିବା ପାଇଁ। ଆଜି ଆମର କୋବି ଭଜା ହେଉଛି। ସୋମବାର ଯେହେତୁ ବିନା ପିଆଜ ରସୁଣରେ ରୋଷେଇ ହେଉଛି। ଜିରା ଟିକେ, ଲଙ୍କା ଟିକେ ଦେଇକି ଭଜା କରୁଛି, କୋବି ଭଜା। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଛୁଆଟା ବି ଦେଖନ୍ତୁ, ତ ରାଗରେ ଗଳି ପଡ଼ୁଛି, ମାରାପିଟା ଲାଗିଲା ତା ଭଉଣୀ ସାଙ୍ଗରେ ଦେଖି। ଏପଟେ ବହୁତ ଜୋର କୁହୁଡ଼ି ଆସିଛି, ବହୁତ ଶୀତ ଲାଗୁଛି ଆମର ଏପଟେ। ସୂର୍ଯ୍ୟ ବି ଉଠି ନାହିଁ। ଆମର କୋବି ଭଜା ଚାଲିଛି, ହେଇଗଲାଣି କୋବି ଭଜା ରେଡ଼ି। ଏପଟେ ଆମର ଚକୁଳି ହେବ ବୋଲି ପ୍ରସ୍ତୁତି ଚାଲିଛି। ମୋ ଛୁଆ ବିସ୍କୁଟ ଖାଇବେ ବୋଲି ନେଇ ଆସିଲି। ମୋ ଛୁଆକୁ ଏଇଠି ଟିକେ ବିସ୍କୁଟ ଦେଇଦେଲି, ସେ ଖାଇବେ ବୋଲି। ଏପଟର ଚକୁଳି ରେଡ଼ି ହେଇଗଲାଣି। ମୁଁ ବ୍ରସ୍ ଧରିକି ଚାଲି ଆସିଲି ଦାନ୍ତ ଘଷିବା ପାଇଁ। ଏପଟର ଦେଖନ୍ତୁ, ମୁଁ ଚାଲି ଆସିଛି। ଏପଟର ଦେଖନ୍ତୁ, ବିଲଆଡ଼େ କେତେ ଜୋରସେ କୁହୁଡ଼ି ଆସିଛି। ଆଜି ଖରା ବି ଦେଖୁନାହିଁ, ସୂର୍ଯ୍ୟ ବି ଦୁଶୁନାହାନ୍ତି। ଲାଇନ୍ ବାଲା ଆସିଛନ୍ତି, ସେ ପଇସା ନେଇଥିଲେ, ରସିଦ ଦେଇନଥିଲେ ତ ପଇସା ଡିପୋଜିଟ୍ କରିନାହାନ୍ତି, ପଇସା ଫେରେଇ ଦେବା ପାଇଁ ଆସିଛନ୍ତି। ତାଙ୍କର ଚାକିରିରୁ ବାହାରି ଗଲେଣି ନାହିଁ। ଏପଟେ ଆମର ଚକୁଳି ଚାଲିଛି। ଏପଟେ ମୁଁ ଦୁଇଟା ଚକୁଳି ଦେଇକି ଖାଇବା ପାଇଁ ବସିଗଲି। ରାତିରୁ ଖାଇନଥିଲି, ବହୁତ ଜୋର ଭୋକ ଲାଗୁଥିଲା। ତ ଆମ ଛୁଆମାନଙ୍କୁ ବୁଲେଇ ବୁଲେଇ ତେଲ ଫେଲ ଲଗେଇ ସାରିଲି, ସଜ କରିଦେଲି ସ୍କୁଲ ଯିବା ପାଇଁ। ଆମ ଛୁଆମାନେ ସ୍କୁଲ ବାହାରିଲେଣି, ପଳେଇଲେଣି ସ୍କୁଲକୁ। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।